Good morning friends. ବର୍ତ୍ତମାନ ମୁଁ ଆସି ବାରିକି ଆସିଛି, ପୁଣି ଏକା ଆସିଛି। ଆଜି ଟିକେ ବାରିରେ ଦେଖିବା, ଗଛ ଫଛ ଟିକେ ଦେଖିବା। ବାବୁ ନାହାନ୍ତି, ମୋତେ ଆଜି ଏକୁଟିଆ ଭଲ ଲାଗୁନି, ତଥାପି ମୁଁ ଆସିଛି ଦେଖିବା ପାଇଁ ଗେଣ୍ଡୁ ଗଛ। ଏ ଦେଖ, ମାନା ଭାଇ କ'ଣ କହୁଛନ୍ତି ଦେଖ। ସମସ୍ତେ ଫଟୋ ଉଠେଇବାକୁ କେମିତି ହଉଛନ୍ତି, ଯୋଡ଼ିକି ନେଇକି ଆଇଛନ୍ତି।
ଆମର ଫଟୋ ଉଠିବା ତମ କତିରେ ଆମେ।
ଆସୁନ, ଆସ ଆସ ଟିକେ। କହୁଛନ୍ତି ଆମର ଫଟୋ ଫଟୋ ଦରକାର ନାହିଁ। ଇଏ ହେଉଛନ୍ତି ମାନା ଭାଇ, ଆମ ଗାଁର ମଉଡ଼ମଣି ହେଲା।
ସଫା କରିଦଉନା କାହିଁ?
ଇଏ ବା ଔଷଧ ପଡ଼ିଥିଲା, ବା ଔଷଧ ପଡ଼ିଥିଲା। ସେ ଚାବି ଦେଇଯିବି, ସେ ଘାସ କାଟି।
ସେ ଘାସ କାଟୁ, ମୋ କହିବା କଥା ଏଇ ମୂଳ ଗୁଡ଼ା।
ହଁ, ମୂଳ ଗୁଡ଼ାକ ବା
ସଫା କରିକି ମାଟି ଫାଟି ଦେଇ ଦଉନା।
ମାଟି ଦିଆ ହେଇଥିଲା ବା।
ନାଇଁ, ଫେର ଖସି ଯାଇଛି।
ସେ ପୁଣି ଔଷଧ ପଡ଼ିବ। ଆଉ ଇଏ କ'ଣ ଘାସ? ଏଗୁଡ଼ା ତ ପୋକ ଶୁଙ୍ଗା ଗଛ।
ପୋକ ଶୁଙ୍ଗା ଗଛ, ଏଇ ଘାସ।
ନେଇଥାନ ଘାସ ଆସିକି ନା କ'ଣ?
କାକର ଛାଡ଼ିନି, ତମେ ପଳେଇବ।
ହଁ, ପଳେଇ ନା। ତମ ଘାସ କାଟିବ, ଚାବି ଦେବି, ତାଙ୍କୁ ପଚାରିବି ନା। ଚାବି ତମ ପାଖରେ ଅଛି କି ଆଉ ଗୋଟେ?
ନାଇଁ ତ, ଆମ ପାଖରେ କୋଉଠି ଚାବି ଆଇଲା?
ଦୁଇଟା ଚାବି କ'ଣ? ଘରେ ଗୋଟାଏ ଚାବି ଥିଲା। କୁଆଡ଼େ ଯାଉଛ? ବିଲକୁ?
ହଁ।
ହଉ, କ'ଣ ଖାଇକି ଆଇଲ?
ବିସ୍କୁଟ, ପାଉଁରୁଟି।
ଚା?
ହଁ।
ହଁ, ଭଲ ହେଇନି। ହଁ, ଖାଇକି ଆଇଲ ଚା ପାଉଁରୁଟି? ହଁ।
ଆଉ ଇଏ ଇଏ ଯୋଉ ଫଟୋ କାହା କତିକି ଯାଉଛି?
ହଁ? ଫଟୋ ଯାଉଛି ଆମେରିକା।
ମାଲିକ କତିକି?
ହଁ।
ମାଲିକ ଫେର ଦେଖିବେ, ମୋତେ କୋଉଠି ବାନ୍ଧି ପକେଇବେ।
ମାଲିକ ପାଖକୁ ନାଇଁ, ବାରିକି ହଁ। ଇଏ ଆଉ 2 ବର୍ଷରେ ମାନେ ଫଳିବ ନା କେତେ ଲାଗିବ?
2 ବର୍ଷ, ହଁ।
ହଁ?
ଏଥର ଫଳିବ।
ଫଳିବ ନାଇଁ? କାରଣ ଗଛ ପୁରା ହେଲାଣି ତ ଭଲ।
ନାଇଁ ଭାଇ, ଇଏ ବହୁତ ଦିନ ହେଲାଣି।
ହଁ, ନାଇଁ, ପାଣି ସଫିସିଏଣ୍ଟ ଦିଆ ହୁଏ ବା।
ନାଇଁ ଭାଇ, ଇଏ ହେଇଯିବ ଏଥର।
ହଁ, ଏଥର ହବନି?
ଏଥର ଫଳିବ।
ହଁ।
ବହୁତ ଦିନ ହେଲା ଲଗାଲାଣି।
ହଁ ବା।
ବହୁତ ଦିନ ହେଲା ଲଗାଲାଣି।
ହଁ, ଏ ଲଗାଲାଣି, 3-4 ବର୍ଷ ହେଲାଣି ବା। ଚା ପିଇ ଦେଇକି ଆଇଲ ନା?
ହଁ, ଚାହା ଚୁଡ଼ା ଯିଏ ଯାହା ଖାଇବ।
ହୁଁ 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 11ଟା 12ଟା ହେଇଯିବ। ହଉ, ଚା। ହଉ ଫ୍ରେଣ୍ଡସ୍, ରଖୁଛି। ମାନା ଭାଇ ଆସିଥିଲେ, ଗପିକିନା ଗଲେ। ବାରିକି ଆସିବାକୁ ଇଚ୍ଛା ହଉନି। ଏଟା କଲରା ଗଛ ଲଗେଇଥିଲି, ସେଥିପାଇଁ ଟିକେ। ହଉ, ତାଲା ପକେଇ ହେଉନି, ଏମିତି ତାଲାଟା ପକେଇଦିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲକ୍ ପକେଇଦେଲି, ଯାଉଛି ଏବେ ଘରକୁ ଯିବି। ଆଉ ଟିକେ ରହିଥାନ୍ତି, ଇଚ୍ଛା ହେଉନାହିଁ। ଏକା ଏକା କେଉଁଠି ହେଇଛି ବି ଶୀତ କରୁଛି, ପବନ ଦେଲା ଶୀତ ହେଉଛି। ଗଛ ଗୁଡ଼ା ବଢ଼ିଗଲାଣି, ଖୁସି ଲାଗିଲା ଦେଖିକିନା। ହଉ ଫ୍ରେଣ୍ଡସ୍, ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।